ମନୋଜ ଦାସଙ୍କ ଶ୍ରୀକୃଷ୍ଣ କାହାଣୀ, ଗୁରୁଙ୍କ ପାଇଁ ଭେଟି। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ରାଜା ଉଗ୍ରସେନ ତାଙ୍କ ଅପହୃତ ସିଂହାସନ ଫେରି ପାଇବା ସଙ୍ଗେ ସଙ୍ଗେ ଘୋଷଣା କଲେ ଯେ ଏଣିକି ମଥୁରାରେ ଚାଲିବ ନ୍ୟାୟୋଚିତ ଶାସନ। ପ୍ରଜାକୁଳ କ୍ରମେ ଭୟମୁକ୍ତ ହେଲେ। ରାଜ୍ୟର ବାତାବରଣରେ ବିରାଜମାନ କଲା ଶାନ୍ତି ଓ ସୌହାର୍ଦ୍ଦ୍ୟ। ବାଟ ଘାଟ ହାଟ ସବୁଠାରେ ଲୋକଙ୍କ ଭିତରେ ଚାଲିଥାଏ ସେହି ଅବିସ୍ମରଣୀୟ ଦିନର ଚର୍ଚ୍ଚା। କିଏ କଳ୍ପନା କରିଥିଲା ଯୋଡ଼ିଏ ବାଳକଙ୍କୁ ନିଧନ କରିବା ନିମନ୍ତେ ନିୟୋଜିତ ହେବେ ମତ୍ତ ହସ୍ତୀ ଏବଂ ଦୁଇ ଦୁଇ ଜଣ ଭୀଷଣ ରାକ୍ଷସ ମଲ୍ଲବୀର? କିଏ ବା କଳ୍ପନା କରିପାରିଥାନ୍ତା ଯେ ସ୍ୱୟଂ ରାଜା କଂସ ମଧ୍ୟ ତା ପାଖକୁ ଯାଉଥିବା ନିରସ୍ତ୍ର ଏକ ବାଳକ ଉଦ୍ଦେଶ୍ୟରେ କୋଷମୁକ୍ତ କରିବ ତରବାରୀ? ସର୍ବୋପରି କିଏ ବା କେବେ କଳ୍ପନା କରିପାରନ୍ତା ଯେ ଏ ଭୟଙ୍କର ପରୀକ୍ଷାରୁ ଅବଲୀଳାକ୍ରମେ ଉତ୍ତୀର୍ଣ୍ଣ ହେବେ ସେ ଦୁଇ ଅଦ୍ଭୁତ ବାଳକ? ସତରେ ଅଦ୍ଭୁତ ସେ ଦୁଇ ବାଳକ, କାରଣ ସେମାନେ ସତରେ ଯେପରି ପାଶୋରି ଦେଇଥିଲେ ସେଦିନର ସେ ବିଚିତ୍ର ଘଟଣା। ସେମାନଙ୍କୁ ଅନୁଧାବନ କରି ଆସିଥିବା ଗୋପପୁରର ପିଲାମାନଙ୍କ ସହ ସେମାନେ ଖେଳାଖେଳିରେ ହିଁ ଦୁହେଁ ମଜ୍ଜି ରହୁଥିଲେ। କିନ୍ତୁ ସେମାନଙ୍କ ଖେଳିବା ସମୟ ଗତ ହୋଇଥିଲା। ସେଯାଏ ସେମାନଙ୍କ ବିଦ୍ୟାରମ୍ଭ ହୋଇନଥାଏ। ପିତା ବସୁଦେବ ତାଙ୍କ ପୁରୋହିତ ଋଷି ଗର୍ଗଙ୍କ ସହ ସେସମ୍ପର୍କରେ ପରାମର୍ଶ କଲେ। ଗର୍ଗ ଜଣାଇଲେ ଯେ ଅବନ୍ତୀ ନଗରୀରେ କ୍ଷିପ୍ରା ନଦୀକୂଳରେ ଅବସ୍ଥିତ ଜଣେ ମହାନ ଶିକ୍ଷକ ଆଚାର୍ଯ୍ୟ ସନ୍ଦୀପନଙ୍କ ଗୁରୁକୁଳ। ଶାସ୍ତ୍ରଠୁଁ ଆରମ୍ଭ କରି ଶାସନବିଧି ପର୍ଯ୍ୟନ୍ତ ବହୁ ବିଦ୍ୟାରେ ନିପୁଣ ସେ ଆଚାର୍ଯ୍ୟ। ଏ ଦୁଇ ଅନନ୍ୟ ବାଳକଙ୍କ ପାଇଁ ସନ୍ଦୀପନ ହିଁ ହେବେ ଉପଯୁକ୍ତ ଗୁରୁ। ଗର୍ଗଙ୍କ ପରାମର୍ଶ ସ୍ୱୀକାର କରିନେଲେ ବସୁଦେବ। ଦୁଇ ଭାଇ ପ୍ରେରିତ ହେଲେ ଅବନ୍ତୀ ସୀମାନ୍ତରେ ଅରଣ୍ୟ ଓ ନଦୀ ଉପକଣ୍ଠବର୍ତ୍ତୀ ସନ୍ଦୀପନଙ୍କ ଆଶ୍ରମକୁ। ଆଚାର୍ଯ୍ୟ ସେମାନଙ୍କୁ ସ୍ୱାଗତ କଲେ। ବିଦ୍ୟାର୍ଥୀର ସ୍ୱଧର୍ମ ଓ ପ୍ରବୃତ୍ତି ନିରୂପଣ କରିବାରେ ଦକ୍ଷ ଥିଲେ ଆଚାର୍ଯ୍ୟ। ସେହି ଅନୁସାରେ ସେ ବିଦ୍ୟାର୍ଥୀମାନଙ୍କୁ ତାଲିମ ଦେଉଥିଲେ। ଶାସ୍ତ୍ର, ଅସ୍ତ୍ର ସବୁ ବିଷୟରେ କୃଷ୍ଣ ଏବଂ ବଳରାମଙ୍କ ଆଗ୍ରହ ବିପୁଳ। ଗୁରୁ ସେମାନଙ୍କୁ ଯଥାର୍ଥ ଦିଗ୍‌ଦର୍ଶନ ଦେଲେ। ଗୁରୁକୁଳର ଅନ୍ତେବାସୀମାନଙ୍କୁ ଆଶ୍ରମ ସକାଶେ ଶସ୍ୟ ଓ ଫଳପୁଷ୍ପ ଉତ୍ପାଦନ ସମେତ ଅରଣ୍ୟରୁ କାଷ୍ଠ ସଂଗ୍ରହ ପର୍ଯ୍ୟନ୍ତ, ଆଶ୍ରମ ପରିସର ପରିଚ୍ଛନ୍ନ ରଖିବାଠୁଁ ଅତିଥି ଅଭ୍ୟାଗତଙ୍କ ପରିଚର୍ଯ୍ୟା ଯାବତୀୟ କାର୍ଯ୍ୟ ତୁଲାଇବାକୁ ପଡ଼ୁଥିଲା। ବିଦ୍ୟାର୍ଜନ ସଙ୍ଗେ ସଙ୍ଗେ ଯାବତୀୟ ସ୍ଥୂଳ କର୍ମ ସମାନ ଏକାଗ୍ରତା ସହକାରେ ନିର୍ବାହ କରୁଥିଲେ କୃଷ୍ଣ ଏବଂ ବଳରାମ। ବିଦ୍ୟାର୍ଜନ ସମାପ୍ତ ହେଲା। ଗୁରୁ ଦୁଇ ବାଳକଙ୍କୁ ପାଖରେ ବସାଇ କହିଲେ, ତୁମେ ଦୁହେଁ ଗଭୀର ନିଷ୍ଠା ସହ ଶିକ୍ଷା ଲାଭ କରିଛ। ବର୍ତ୍ତମାନ ସ୍ୱଗୃହ ପ୍ରତ୍ୟାବର୍ତ୍ତନ କରିପାର। ସମାନ ନିଷ୍ଠା ସହକାରେ ସଂସାରରେ ନିଜ ନିଜ ଦାୟିତ୍ୱ ପାଳନ କରିବ, ମୁଁ ଏହି ଆଶୀର୍ବାଦ ଦେଉଛି। ଗୁରୁଦେବ, ଆପଣଙ୍କ ଋଣ ଆମେ କଦାଚ ପରିଶୋଧ କରିପାରିବୁ ନାହିଁ। କିନ୍ତୁ ଗୁରୁ ଦକ୍ଷିଣା ରୂପେ ଯାହା ହେଲେ ବି ଯତ୍କିଞ୍ଚିତ ଆପଣଙ୍କୁ ପ୍ରଦାନ କରିବାକୁ ଆମକୁ ଅନୁମତି ଦିଅନ୍ତୁ। ଆପଣଙ୍କ ପ୍ରୟୋଜନ ନିମନ୍ତେ ନୁହେଁ, ଆମ ସନ୍ତୋଷ ନିମନ୍ତେ। ବିନମ୍ର ନିବେଦନ କଲେ ଦୁଇ ଭାଇ। ବତ୍ସଗଣ, ମୁଁ ଓ ମୋ ପତ୍ନୀଙ୍କର କୌଣସି ବସ୍ତୁର ପ୍ରୟୋଜନ ନାହିଁ। ମୋର ଏକମାତ୍ର ସନ୍ତାନଟି ଯଦି ଥାନ୍ତା, ହୁଏତ ତାର ଆବଶ୍ୟକତା ଦୃଷ୍ଟିରୁ ତୁମମାନଙ୍କର କୌଣସି ସହାୟତା ଗ୍ରହଣ କରିଥାନ୍ତି। କିନ୍ତୁ 12 ବର୍ଷ ତଳେ ପ୍ରଭାସ ନିକଟରେ ସେ ବାଳକକୁ ତ କୌଣସି ଅପଶକ୍ତି ସମୁଦ୍ର ଭିତରକୁ ଅପହରଣ କରିନେଲା। ତାକୁ ହେଲେ ଫେରି ପାଆନ୍ତି।
ଗୁରୁଦେବ, ଆପଣଙ୍କ ଆଶୀର୍ବାଦ ଯୋଗେ ଆମେ ବଳିଆନ। ଆମର ସେ ଭାଇ ଜଣକୁ ଫେରି ପାଇବାକୁ ଆମେ କାହିଁକି ଉଦ୍ୟମ ନ କରିବା? କହିଲେ କୃଷ୍ଣ। ଆଚାର୍ଯ୍ୟ ସନ୍ଦୀପନଙ୍କୁ ପ୍ରଣାମ କରି ତାଙ୍କୁ ସେମିତି ବିସ୍ମିତ ଅବସ୍ଥାରେ ଛାଡ଼ିଦେଇ ଦୁଇ ଭାଇ ତତ୍କ୍ଷଣାତ୍ ବାହାରି ଚାଲିଗଲେ। ଉଭୟେ ଉପନୀତ ହେଲେ ପ୍ରଭାସ ନିକଟବର୍ତ୍ତୀ ସମୁଦ୍ର ତଟରେ ଏବଂ ଜଳରାଶିର ଦେବତା ବରୁଣଙ୍କୁ ଆବାହନ କଲେ। ବରୁଣ ଆବିର୍ଭୂତ ହୁଅନ୍ତେ କୃଷ୍ଣ ତାଙ୍କୁ ପ୍ରଶ୍ନ କଲେ, 12 ବର୍ଷ ତଳେ ଆଚାର୍ଯ୍ୟ ସନ୍ଦୀପନଙ୍କ ପୁତ୍ର କିପରି ତୁମ ଅଭ୍ୟନ୍ତରରେ ହଜିଗଲେ? ମୋର ସେଥିରେ କୌଣସି ଭୂମିକା ନଥିଲା। ସମୁଦ୍ର ଗର୍ଭର ଅନ୍ୟତମ ଉଦ୍ଧତ ବାସିନ୍ଦା ପାଞ୍ଚଜନ୍ୟ ନାମକ ଦାନବ ତାଙ୍କୁ ହରଣଚାଲ କରିନେଲା, ଜଣାଇଲେ ବରୁଣ। କୃଷ୍ଣ ଜାଣିବାକୁ ପାଇଲେ ସେ ଦାନବ ଗୋଟିକ ସ୍ଥଳକୁ ଆସି ଯଥେଚ୍ଛା ଉପଦ୍ରବ କରି ସମୁଦ୍ର ଗର୍ଭରେ ଗୋଟାଏ ଶଙ୍ଖର ଆକୃତି ଗ୍ରହଣ କରି ଲୁଚିଯାଏ। ବଳରାମଙ୍କୁ କୂଳରେ ଅପେକ୍ଷା କରିବାକୁ କହି କୃଷ୍ଣ ଲମ୍ଫ ଦେଲେ ସମୁଦ୍ର ଭିତରକୁ। ସମୁଦ୍ର ଗର୍ଭ ଏକ ବିରାଟ ସାମ୍ରାଜ୍ୟ। ତହିଁ ଶିଳାଖଣ୍ଡ ଓ ଜଳୀୟ ଗୁଳ୍ମରାଶିର ଅନ୍ଧିସନ୍ଧି ଭିତରେ ବସବାସ କରନ୍ତି ସହସ୍ର କିସମର ପ୍ରାଣୀ। ନିଜର ଅତୀନ୍ଦ୍ରିୟ ଶକ୍ତି ଯୋଗେ ଦାନବ ପାଞ୍ଚଜନ୍ୟ ବୁଝିପାରିଲା ଯେ ତା ସନ୍ଧାନରେ ଉପନୀତ ଏକ ପ୍ରବଳ ପରାକ୍ରମୀ ଶକ୍ତି। ସେ ଆତ୍ମଗୋପନ କରିବାକୁ ଚେଷ୍ଟା କଲା, କିନ୍ତୁ ସଫଳ ହେଲା ନାହିଁ। ଯେତେବେଳେ କୃଷ୍ଣ ତାକୁ ଧରି ପକାଇବାକୁ ଗଲେ, ସେ ଧାରଣ କଲା ଏକ ଭୟଙ୍କର ରୂପ। କିନ୍ତୁ କୃଷ୍ଣ ତ ତାହାଠୁଁ ପ୍ରବଳତର କେତେ ମାୟାବୀଙ୍କୁ ଦମନ କରିଥିଲେ। ତାଙ୍କର ଏକ ପ୍ରଚଣ୍ଡ ମାଡ଼ରେ ସେ ପୁଣି ନିଜର ଶଙ୍ଖ ରୂପକୁ ଫେରିଆସିଲା। କୃଷ୍ଣ ତାକୁ ଉଠାଇ ନେଇ ଝିଙ୍କିବା ମାତ୍ରେ ତା ଭିତରେ ଥିବା ସବୁ ଚିଜ ଝଡ଼ି ପଡ଼ିଲା। କିନ୍ତୁ ଆଚାର୍ଯ୍ୟ ପୁତ୍ରଙ୍କର ଆଭାସ ମିଳିଲା ନାହିଁ। କାଳ ବିଳମ୍ବ ନ କରି କୃଷ୍ଣ ଯମପୁରରେ ପହଞ୍ଚି ଆଚାର୍ଯ୍ୟ ପୁତ୍ରଙ୍କୁ ସ୍ମରଣ କରି ସେହି ଶଙ୍ଖଟି ବଜାଇଲେ। ବାହାରି ଆସିଲା ସେ ହୃତ ବାଳକଙ୍କ ଆତ୍ମା। ବାତାବରଣରୁ ପଞ୍ଚଭୂତ ଆହରଣ କରି ସେ ଆତ୍ମା ପୁନର୍ଗଠନ କଲା ଆପଣାର ତନୁ। ଅର୍ଥାତ୍ ଆଚାର୍ଯ୍ୟ ପୁତ୍ରକୁ ଫେରି ପାଇଲେ କୃଷ୍ଣ। ସେହି ଆଶାତୀତ ଉପହାର ନେଇ ଯେତେବେଳେ କୃଷ୍ଣ ଏବଂ ବଳରାମ ସନ୍ଦୀପନ ଏବଂ ତାଙ୍କ ପତ୍ନୀଙ୍କ ସମ୍ମୁଖରେ ଉପସ୍ଥାପନ କଲେ, ସେତେବେଳେ ସେ ଦମ୍ପତି ଅନୁଭବ କରିଥିବା ଆନନ୍ଦର ପରିମାଣ କିଏ ବା ଆକଳନ କରିପାରିବ? ସେହି ଅତୁଳନୀୟ ଗୁରୁଦକ୍ଷିଣା ପ୍ରଦାନ କରି ବାଳକ ଦୁହେଁ ବିଦାୟ ନେଲେ। ତେଣିକି ସେହି ପାଞ୍ଚଜନ୍ୟ ଦାନବର ନିର୍ମୋକ ହିଁ ହେଲା କୃଷ୍ଣଙ୍କର ପ୍ରିୟ ଶଙ୍ଖ।